ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଗତ କିଛି ମାସ ହେବ ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଛି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ 2025 hybrid model ପଦ୍ଧତିରେ ଖେଳାଯିବ। ଏନେଇ ଆଇସିସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତ ଏହାର ସମସ୍ତ ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଖେଳିବ, କିନ୍ତୁ ପ୍ରତିଯୋଗିତାର ଅନ୍ୟ ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଭାରତ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବାର ସମ୍ଭାବନା ରହିଛି। ତେବେ ଚାମ୍ପିୟନ୍ସ ଟ୍ରଫିର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ବିସିସିଆଇ ଚାମ୍ପିୟନ୍ସ ଟ୍ରଫି ଲାଗି ପାକିସ୍ତାନକୁ ଦଳ ପଠାଇବାକୁ ମନା କରିଦେଇଥିଲା। ତେଣୁ ବିସିସିଆଇର ପ୍ରସ୍ତାବକୁ ଗ୍ରହଣ କରି ଆଇସିସି ହାଇବ୍ରିଡ୍ ମଡେଲକୁ ଅନୁମୋଦନ କରିଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ 2025 ଆୟୋଜନ ଅଧିକାର ପାଇଛି। ଏହି ମ୍ୟାଚ୍ 2025 ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଦଳ ପାକିସ୍ତାନ ଯିବନି ବୋଲି ବିସିସିଆଇ ସ୍ପଷ୍ଟ କରିବା ପରେ ଆରମ୍ଭ ହୋଇଥିଲା ବିବାଦ। ତେବେ ଆଇସିସି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ମ୍ୟାଚ୍କୁ ହାଇବ୍ରିଡ୍ ମଡେଲକୁ ଖେଳିବାକୁ ନିଷ୍ପତ୍ତି ନିଆଯାଇଛି।